ସାପ କାମୁଡ଼ାରେ ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ। ମୃତକଙ୍କ କାନରେ ମୋବାଇଲ ଫୋନ୍ ଦିଆଯାଇଛି। ଫୋନ୍ ଯୋଗେ ଝାଡୁଛନ୍ତି ଗୁଣିଆ। ଆଉ ମୃତକଙ୍କ ସ୍ତ୍ରୀ ନିମ୍ବ ପତ୍ରରେ ତାଙ୍କ ଶରୀରକୁ ଝାଡ଼ିବାରେ ବ୍ୟସ୍ତ। ଏ ହେଉଛି ଜଳେଶ୍ୱର ମେଡିକାଲର ଦୃଶ୍ୟ। ଜଣେ ବ୍ୟକ୍ତିଙ୍କ ସାପ କାମୁଡ଼ାରେ ମୃତ୍ୟୁ ହେବା ପରେ ତାଙ୍କ ଜୀବନ ଫେରାଇ ଆଣିବା ପାଇଁ ଚାଲିଛି ଝଡ଼ା ଫୁଙ୍କା। ଜଳେଶ୍ୱର ଥାନା ମହିଷାମୁଣ୍ଡା ଗାଁର ଜଣେ ବ୍ୟକ୍ତିଙ୍କ ସର୍ପାଘାତରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ପରିବାର ଲୋକ ଅନ୍ଧବିଶ୍ୱାସକୁ ଆପଣାଇଛନ୍ତି। ଫୋନ୍ ମାଧ୍ୟମରେ ଗୁଣିଆ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆଉ ଗୁଣିଆ ନିର୍ଦ୍ଦେଶ କ୍ରମେ ପରିବାର ଲୋକ ମୃତ ବ୍ୟକ୍ତିଙ୍କୁ ନିମ୍ବପତ୍ରରେ ଝାଡୁଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖିଲେ ଲାଗୁଛି ଆମେ ଯେତେ ଆଧୁନିକ ହେଲେ ମଧ୍ୟ ଅନ୍ଧବିଶ୍ୱାସ କବଳରୁ ମୁକୁଳି ପାରିନାହୁଁ। ଡାକ୍ତରଖାନାରେ ସାପ କାମୁଡ଼ା ରୋଗୀଙ୍କୁ ଝଡ଼ା ଫୁଙ୍କା, ଏଭଳି ଘଟଣା ଘଟିଛି ଅନୁଗୁଳରେ ଘଟିଛି। ତେବେ ଗୋଟିଏ ଅନ୍ଧବିଶ୍ୱାସର କଥା ସାମ୍ନାକୁ ଆସୁଛି। ଯେତେବେଳେ ଆମେ ଆଧୁନିକତା ଯୁଗରେ ବଞ୍ଚୁଛେ, ସେତେବେଳେ ଅନ୍ଧବିଶ୍ୱାସକୁ ଆପଣାଉଛେ କିଭଳି, ତାର ଗୋଟିଏ ନମୁନା ସାମ୍ନାକୁ ଆସୁଛି। କାରଣ ଯେତେବେଳେ ଜଣଙ୍କର ମୃତ୍ୟୁ ହେଉଛି, ତାପରେ ମଧ୍ୟ ଆମେ ଗୋଟିଏ ଗୁଣିଆର ଆଶ୍ରା ନେଉଛେ। ତେବେ ଗୁଣିଆର ଆଶ୍ରା ନେଇ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି। ଛେଣ୍ଡିପଦା ଥାନାର ମହିଳା କନଷ୍ଟେବଳ ମଞ୍ଜୁଲତା ସାହୁଙ୍କୁ ସାପ କାମୁଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ ଝଡ଼ାଫୁଙ୍କା ମଧ୍ୟ ଚାଲିଛି। ଆଉ ଏ କାମ କରାଇଛନ୍ତି ଛେଣ୍ଡିପଦାର ଥାନା ବାବୁମାନେ। ପୁଲିସ ବାବୁ ଅନ୍ଧବିଶ୍ୱାସର ଶିକାର ହୋଇ ଜାମୁନାଳି ଗାଁର ଚନ୍ଦ୍ର ନାୟକକୁ ଡାକି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଝଡ଼ାଫୁଙ୍କା ଦେଖିବାକୁ ମିଳିଥିଲା। ତେବେ ଗୋଟିଏ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଭଳି ଭାବେ ଅନ୍ଧବିଶ୍ୱାସକୁ ଆପଣାଉଛନ୍ତି ଲୋକମାନେ, ଗୋଟିଏ ଗୁଣିଆର ଆଶ୍ରା ମଧ୍ୟ ନେଉଛନ୍ତି। ଦୁଇଟି ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଗୋଟିଏ ହେଉଛି ଜଳେଶ୍ୱର, ଆଉ ଆରପଟେ ରହିଛି ଛେଣ୍ଡିପଦାର। ତେବେ ଜଳେଶ୍ୱରରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଜଣେ ଲୋକର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ମଧ୍ୟ, ସାପ କାମୁଡ଼ାରେ ମୃତ୍ୟୁ ହେବା ପରେ ମଧ୍ୟ ଗୋଟିଏ ଗୁଣିଆ ଫୋନ୍ ଲାଇନ୍ରେ ଅଛି ଏବଂ ଫୋନ୍ ମାଧ୍ୟମରେ ସେ ଝଡ଼ା ଫୁଙ୍କା କରୁଛି। ଏପଟେ ଯେଉଁ ଲୋକର ମୃତ୍ୟୁ ହୋଇଛି, ତାଙ୍କର ଯିଏ ରହିଛନ୍ତି ପତ୍ନୀ, ଗୋଟିଏ ଲିମ୍ବ ପତ୍ରରେ ତାଙ୍କୁ ଝାଡ଼ିବାରେ ଲାଗୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଅନ୍ଧବିଶ୍ୱାସର ଗୋଟିଏ ନମୁନା। ଏବଂ ଆରପଟେ ଆପଣ ଦେଖୁଛନ୍ତି ଛେଣ୍ଡିପଦାର ଦୃଶ୍ୟ। ଜଣେ ମହିଳା କନଷ୍ଟେବଳ ରହିଛନ୍ତି ମଞ୍ଜୁଲତା, ଯାହାକୁ କି ସାପ କାମୁଡ଼ିଛି ଏବଂ ତାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଗୋଟିଏ ଝଡ଼ା ଫୁଙ୍କା ହେବାର ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ତେବେ ଏହି ଚିତ୍ରକୁ ଦେଖିଲେ ଲାଗୁଛି ଆଧୁନିକତା ଯୁଗରେ ବଞ୍ଚୁଥିଲେ ମଧ୍ୟ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଏବେ ବି ହେଉଛନ୍ତି। ଏବେ ବି ଯେଉଁ ଗୁଣି ଗାରେଡ଼ି ରହିଛି, ତାର ଆଶ୍ରା ମଧ୍ୟ ଏବେ ବି ନେଉଛନ୍ତି। ଏହି ଚିତ୍ର ଦେଖିଲେ ଲାଗୁଛି, କାରଣ ଜଣ ଲୋକଙ୍କର ମୃତ୍ୟୁ ହେବା ପରେ ମଧ୍ୟ ଗୋଟିଏ ଗୁଣିଆ ତାକୁ ବଞ୍ଚାଇ ଦେବ ବୋଲି ଯେଉଁ ବିଶ୍ୱାସ ଆଣୁଛି ଏବଂ ଏହି ବିଶ୍ୱାସ ଉପରେ ମଧ୍ୟ ତା ପରିବାର ଲୋକମାନେ ବିଶ୍ୱାସ କରୁଛନ୍ତି। ତାପରେ ମଧ୍ୟ ମୃତ୍ୟୁ ପରେ ମଧ୍ୟ ଗୋଟିଏ ଲିମ୍ବ ପତ୍ରରେ ଝାଡୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇବା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଅଛନ୍ତି ଫୋନ ଲାଇନରେ। ତେବେ ରଞ୍ଜନ, ଆଧୁନିକତା ଯୁଗରେ ପୁଣି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ଲୋକମାନେ, କାରଣ ଜଣେ ଲୋକର ମୃତ୍ୟୁ ହେବା ପରେ ମଧ୍ୟ ତାକୁ ଗୋଟିଏ ଗୁଣିଆର କଥା ଅନୁସାରେ ଝଡ଼ା ଫୁଙ୍କା କରାଯାଉଛି। କଣ ଏଇ ଚିତ୍ରକୁ ଦେଖି ଆପଣ କହିବେ?
ହଁ, ଗତ ବୁଧବାର ଦିନ ରାତି ମଧ୍ୟରାତ୍ରିରେ ଜଳେଶ୍ୱର ଥାନା ମହିଷାମୁଣ୍ଡା ଗ୍ରାମରେ ଜଣେ ଯୁବକ, ଜଣେ ବୃଦ୍ଧ ଯାଇଥିଲେ। ରାତି 12ଟା, ରାତି 9ଟା ପାଖାପାଖି ଟାଇମରେ ଯାଇଥିଲେ, ତାଙ୍କ ଜମିକୁ ଦେଖିବାକୁ ଯାଇଥିଲେ। ସେଠି ତାଙ୍କୁ ଗୋଟେ ସର୍ପାଘାତ ହୋଇଥିଲା। ସର୍ପାଘାତ ଯେତେବେଳେ ହେଲା, ସେ ଘରେ କହିଲେ ଯେ ଯେହେତୁ ମତେ ସାପ କାମୁଡ଼ିଛି, ମତେ ଟିକେ ଔଷଧ ପତ୍ର ଟିକେ ଦିଅ। ତାପରେ ତାଙ୍କ ସମ୍ପର୍କିତ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆଣିଥିଲେ। ଆଣିଲା ପରେ ସେଠି ଡାକ୍ତର ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ରାତି 12ଟା ବେଳେ ତାଙ୍କ ମୃତ୍ୟୁ ହୋଇଥିଲା। ଯେତେବେଳେ ସେ ମୃତ୍ୟୁ ହେଲା, ସେ ସାଙ୍ଗେ ସାଙ୍ଗେ ତାଙ୍କ ଯୋଉ ସମ୍ପର୍କୀୟ ମାନେ ଥିଲେ, ସଙ୍ଗେ ତାଙ୍କ ଗୁଣିଆକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଗୁଣିଆ କହିବା ଅନୁସାରେ ଯେ ଗୋଟେ କହିଥିଲେ ଯେ ଆପଣ ତାଙ୍କ କାନ ମୂଳରେ ଫୋନ ଦିଅନ୍ତୁ ଏବଂ ମୋ କହିବା ଅନୁସାରେ ତାଙ୍କୁ ସେ ନିମ୍ବ ପତ୍ରରେ ଝଡ଼ାଫୁଙ୍କା କରନ୍ତୁ। ତ ସେ ଗୁଣିଆ କଥା ଅନୁସାରେ ସେ ମୃତ ବ୍ୟକ୍ତିଙ୍କ କାନ ପାଖରେ ଫୋନ ଦିଆଯାଇଥିଲା ଏବଂ ଜଣେ ସ୍ତ୍ରୀ ବୋଧେ ତାଙ୍କ ଲାଗୁଛି ତାଙ୍କ ସ୍ତ୍ରୀ ବୋଧେ ହେଇଥିବେ, ତ ସେ ତାଙ୍କୁ ଗୋଟେ ନିମ୍ବ ପତ୍ର ଆଣିକି ତାଙ୍କ ଝଡ଼ାଫୁଙ୍କା କରିଥିଲେ। ଏମିତି ରାତି 12ଟା 2ଟା ପର୍ଯ୍ୟନ୍ତ ସେମିତି ଚାଲିଥିଲା। ଚାଲିଲା ପରେ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଏମିତି ବାରଣ କରୁଛନ୍ତି, ଯେହେତୁ ଜଣେ ଲୋକ ମରିଯାଇଛି, ତାକୁ ଯେତେ ଝଡ଼ାଫୁଙ୍କା କଲେ ବି କିଛି ଲାଭ ହବ ନାହିଁ ଏ କଥା। କିନ୍ତୁ ସେମାନେ ତାଙ୍କ ସମ୍ପର୍କ ମାନେ ତାଙ୍କ ମନ ବୁଝି ନଥିଲା, ସେମାନେ ପୁରା ତାଙ୍କୁ ସେଇ ଝଡ଼ାଫୁଙ୍କା କରି ଚାଲିଥିଲେ। ଯେତେବେଳେ ଦିନ ରାତି 2ଟା ପରେ ଯେତେବେଳେ ହେଇଗଲା, ସେତେବେଳେ ନ ଉଠିଲେ, ସେ ବାଧ୍ୟ ହୋଇ ସେ ଗୁଣିଆ ଯେ ଫୋନ କରିଥିଲେ, ଗୁଣିଆଙ୍କ ପାଖକୁ ରାତି 12ଟା ବେଳକୁ ମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନ ଜଣେଇ ତାକୁ ନେଇଯାଇଥିଲେ।